ବନ୍ଧୁଗଣ, ଶୁଭ ଓଡ଼ିଶା ସ୍ୱାଗତ କରୁଛି। ଆପଣଙ୍କ ସାମ୍ନାରେ ଯେଉଁ ଭିଜୁଆଲ ଅଛି, ଆଜି ଭାରତର ମହାନ ମହାନ ମୁନି ଋଷିଙ୍କୁ ଆଜି ଦର୍ଶନ କରିବେ। ଏଇ ଭିଜୁଆଲରେ ବଡ଼ ରହସ୍ୟମୟ ଅଛି, ଅଭିଶାପ ଅଛି, ଯେଉଁ ଅଭିଶାପରେ ବିନାଶ, ସେ ବିନାଶ ମୁଖକୁ ନେଇଯିବ। ଆଜି ଯେଉଁ ବ୍ରାହ୍ମଣ ବ୍ୟକ୍ତି ବିଶେଷଙ୍କୁ ଦେଖିବେ, ଆଜି ସେ ଆଜି କ୍ରୋଧରେ, ପୁରା କ୍ରୋଧରେ ପୁରା ଧରତୀ ହଲୁଛି। ଆସନ୍ତୁ, ସେ ପୁରା ଭିଜୁଆଲ ଉପରେ ନଜର ପକାଇବା। ଆମ ଭାରତରେ ମହାନ ମହାନ ମୁନି ଋଷି ବ୍ୟକ୍ତିମାନଙ୍କୁ ସାରା ଦେଶରୁ ଦୌଡ଼ି ଆସନ୍ତି। ଯେହେତୁ ଆମ ଦେଶରେ ମହାନ ମହାନ ମୁନି ଋଷି ଅଛନ୍ତି, ତାଙ୍କରି ତୁଣ୍ଡରୁ ଆଜି ବ୍ରାହ୍ମଣଙ୍କ ବିଷୟରେ ଟିକେ ଜାଣିବା। ପୋଥି ପୁରାଣ ବେଦ ଯାହା କୁହେ, ବ୍ରାହ୍ମଣଙ୍କର ଗୋଟିଏ ଅଭିଶାପରେ ବିନାଶ, ବିନାଶ। ସେଇ ବ୍ରାହ୍ମଣ ମହାଶୟ କାହିଁ କ୍ରୋଧ ହେଇଛନ୍ତି? କେଉଁଥିପାଇଁ ଏତେ କ୍ରୋଧ? ବସୁଧା ଥରି ଯାଉଛି, ଆକାଶ ହଲି ଯାଉଛି ତାଙ୍କ କ୍ରୋଧରେ। ତାଙ୍କ ପାଇଁ ଆଜି ବିଶ୍ୱରେ, ଆଜି ସାରା ବିଶ୍ୱରେ ଦେଖୁଥିବେ, ଯାହା ବାଣୀ ତାଙ୍କର ଅଛି, ଯାହା ପଣ୍ଡିତ କୁହନ୍ତି ତାହା ହିଁ ଘଟୁଛି। ଯାହା ବେଦ ପୋଥି ପୁରାଣ କୁହେ, ବ୍ରାହ୍ମଣ ଆଜି ସେ କ୍ରୋଧ ହେଇଛନ୍ତି, ତାଙ୍କ କ୍ରୋଧରେ ପୁଣି ବିନାଶର ଅଭିଶାପ। ଏ ପୁରା ଭିଜୁଆଲ ଉପରେ ନଜର ପକାନ୍ତୁ, କାହିଁ କ୍ରୋଧ ହେଇଛନ୍ତି ତାଙ୍କ ପାଇଁ ଆମ ଭାରତ ଦେଶର ମହା ମହା ମୁନି ଋଷି ପଣ୍ଡିତ ମାନେ କ'ଣ କହୁଛନ୍ତି, ପୁରା ଭିଜୁଆଲ ଉପରେ ନଜର ପକାନ୍ତୁ। ହଜାର ପୁଣ୍ୟ କରିଥା, ହଜାର ବ୍ରାହ୍ମଣଙ୍କୁ ଖାଇବାକୁ ଦେଇଥା, ହଜାର ଜଣଙ୍କୁ ଧୋତି ଗାମୁଛା ଦେଉଥା, କିଛି ଲାଭ ହେବନି। ଇଏ ବ୍ରାହ୍ମଣ ଯଦି ଅଭିଶାପ ଦେଇଦେଲା, ବିନାଶ, ବିନାଶ ହେଇଯିବ। କାହିଁ ଆମେ କହୁନୁ ଆଜ୍ଞା, ବେଦ ପୋଥି ପୁରାଣ ଯାହା କହେ, ସ୍ପଷ୍ଟ ଭାବରେ ଆପଣ ପୁରାଣକୁ ଟିକେ ନଜର ଦୃଷ୍ଟି ଆକର୍ଷଣ କରିଥିବେ। ଏଇ ମହାନ ମହାନ ବ୍ୟକ୍ତିଙ୍କୁ ଆଜି ଦେଖିବେ, ଯାହା ବ୍ରାହ୍ମଣଙ୍କ ମହାଶୟ ବିଷୟରେ କୁହନ୍ତି, ସେ ଆଜି କ୍ରୋଧ ହୋଇଛନ୍ତି। ଏ କ୍ରୋଧର ପରିଣାମଟା କ'ଣ ହେବ, ସେଇଟା ସମୟ କହିବ। କିନ୍ତୁ ଆସନ୍ତୁ, ଏଇ ପୁରା ଭିଜୁଆଲ ଉପରେ ଟିକେ ନଜର ପକାଇବା। ମହାଶୟ ମାନେ କ'ଣ କୁହନ୍ତି, ମହା ମହା ପଣ୍ଡିତ ମୁନି ଋଷିମାନେ କ'ଣ କୁହନ୍ତି ବ୍ରାହ୍ମଣକୁ ନେଇ, ଆସନ୍ତୁ ଏଇ ଚର୍ଚ୍ଚା ବିଷୟରେ ଟିକେ ଦୃଷ୍ଟି ଆକର୍ଷଣ କରିବା।
ब्राह्मण की वाणी में शक्ति होती है, ब्राह्मण के वाणी में शक्ति होती है।
क्षत्रिय हूँ, ब्राह्मण। अगर कोई व्यक्ति है प्रभु जी, जज गुप्ता, वो कहाँ से वैश्य है? ब्राह्मण है, क्योंकि बुद्धि से कार्य कर रहा है। और
समुद्र लियो, ब्राह्मण ही क्षत्रिय दल मारो, ब्राह्मण पैठ पताल चलो, ब्राह्मण ही 60,000 चारियो, ब्राह्मण से मत बैर करो, कोई ब्राह्मण से परमेश्वर हारो।
के मुख से प्रकट हुए हैं ब्राह्मण। ब्राह्मणोस्य मुखमासीत्। भगवान नारायण के मुख से ब्राह्मण प्रकट हुआ। क्षत्रिय हुआ भुजाओं से, वैश्य हुआ है जंघाओं से और शूद्र हुआ है चरणों से। तो बताओ, चारों के पिता एक हो गए?
ब्राह्मण की वाणी में शक्ति होती है, ब्राह्मण के वाणी में शक्ति होती है।
The dog and the elephant and the Chandala and all of them. The one who has such knowledge.
Show what's written where.
सुनिश्चित करेंगे।
ଥରେ କାହିଁକି ନୁହେଁ? बहुत ध्यान से सुनना मेरी बात।
में अच्छे नहीं माने, उनके यहाँ ऊंचे कुल के लोग अपनी बेटी नहीं देते। उपाध्याय
ଉଚିତ।
ब्राह्मण की वाणी में शक्ति होती है, ब्राह्मण के वाणी में शक्ति होती है। बोली में, ब्राह्मण की बोली में शक्ति और क्षत्रिय के गोली में शक्ति होती है और वैश्य के झोली में सारा माल तो वही रहता है।